ଚାଲ ପୁରୀ ଯିବା, ଏଇ ଯେମିତି ସବୁ ବର୍ଷ ପରି ଜଗା ଡାକି ଯିବା। ମୁଁ ଏକା କେମିତି ଯିବି କହିଲୁ? ଗତ ବର୍ଷ ରଥଯାତ୍ରାରେ ତୁ ମୋ ହାତ ଧରିଥିଲୁ, ଆଉ ଏ ବର୍ଷ ମୁଁ ତୋ ସ୍ମୃତିକୁ। ଲୋକ କହୁଥିଲେ ତୁ ହତଭାଗିନୀଟେ, ଜଗାର ରଥଯାତ୍ରା ଦେଖିପାରିଲୁନି। ହେଲେ ମୁଁ ବା ତୋ ପାଖେ ଅଛି। ଏଇ ଦେଖ ସେ ଜଗାକୁ, ତତେ ମୋଠୁ ଛଡ଼େଇ ନେଇ କେମିତି କପଟିଆ ରଥରେ ବସି ହସୁଛି। ଦେଖିପାରୁଛୁ ତ? ଭିଡ଼କୁ ଡରେ ନା, ମୁଁ ତତେ ଜମାରୁ ଛାଡ଼ିବିନି କି ତୁ ମୋଠୁ ଅଲଗା ହେବୁନି। ହଁ ଆଜ୍ଞା, ବଡ଼ଦାଣ୍ଡରେ ସ୍ବାମୀ ଆଉ ହାତରେ ସ୍ତ୍ରୀଙ୍କ ଫଟୋ। ଏହି ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହି ବୃଦ୍ଧ ଜଣକ ସ୍ତ୍ରୀଙ୍କ ଫଟୋକୁ ଧରି ପୁରୀ ବଡ଼ଦାଣ୍ଡକୁ ଆସିଛନ୍ତି ରଥଯାତ୍ରା ଦେଖିବା ପାଇଁ। ହେଲେ ଏକା ଆସିନାହାନ୍ତି, ସବୁ ବର୍ଷ ପରି ସାଥିରେ ସ୍ତ୍ରୀଙ୍କୁ ଆଣିଛନ୍ତି। ସ୍ତ୍ରୀ ସିନା ହୁଏତ ଏବେ ତାଙ୍କ ପାଖରେ ନାହାନ୍ତି, ହେଲେ ଫଟୋ ଓ ତାଙ୍କ ସ୍ମୃତି ଏବେ ବି ତାଙ୍କ ମନରେ ସତେଜ ହୋଇଅଛି। ସେଥିପାଇଁ ତ ଏକା ନ ଆସି ସ୍ତ୍ରୀଙ୍କ ଫଟୋକୁ ଆଣିଛନ୍ତି ସାଥିରେ, ଆଉ ଜଗାକୁ ଦେଖାଉଛନ୍ତି ଆଉ କହୁଛନ୍ତି, ଦେଖ ସେ ଜଗାକୁ, କପଟିଆ କେମିତି ରଥରେ ବସି ହସୁଛି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭକ୍ତ ଓ ଭଗବାନଙ୍କ ଏହି ଅପୂର୍ବ ଦୃଶ୍ୟ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଥିବା ବେଳେ ସ୍ତ୍ରୀଙ୍କ ପ୍ରତି ଥିବା ସ୍ୱାମୀଙ୍କ ଭଲ ପାଇବା ସମସ୍ତଙ୍କ ଆଖି ଓଦା କରିଦେଇଛି। ତେବେ ଆଜି ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ଥିବା ବେଳେ ଅନେକ ଭକ୍ତ ଏବେ ବଡ଼ଦାଣ୍ଡରେ, ଆଉ ଏଭଳି ଭକ୍ତଙ୍କର ଭକ୍ତି ଦେଖି ଜଗା ବି ରଥରେ ବସି ହସୁଥିବ।